18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ଖୋଲାଯିବ ଅଧିକ ଟିକାକରଣ ବନ୍ଦ। ଆପ୍ ସହ ସ୍ପଟ ରେଜିଷ୍ଟ୍ରେସନ ମାଧ୍ୟମରେ ହେବ ପଞ୍ଜୀକରଣ। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ। 30 ନମୁନା ପରୀକ୍ଷାରୁ ଆସିଲା ରିପୋର୍ଟ। ଓଡ଼ିଶାକୁ ଫେରିଥିଲେ 156 ଜଣ। ଦେଶରେ 24 ଘଣ୍ଟାର କରୋନା ମିଟର, 2,59,170 ନୂଆ ସଂକ୍ରମଣ, 1761 ମୃତ। ସନ୍ଧ୍ୟାରେ ଟିକା ନିର୍ମାତା କମ୍ପାନୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟରେ 5000 ମୁହାଁ କରୋନା ସଂକ୍ରମଣ, 5 ମୃତ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା ଓ ସୁନ୍ଦରଗଡ଼। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ନବୀନ ନିବାସ ସାମ୍ନାରେ ଧାରଣାରେ ବସିଲେ 15ରୁ ଅଧିକ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଗଲା ଦାବିପତ୍ର। କରୋନା ପାଇଁ ଯାଉଛି ଜୀବନ। ବେଡ୍ ନ ମିଳିବାରୁ ସୁରତରେ ଓଡ଼ିଆ ଶ୍ରମିକ ମୃତ। ବେସାହାରା ହୋଇଗଲା ପରିବାର। ନଭେମ୍ବରରେ ଭଞ୍ଜନଗରରୁ ଗୁଜରାଟ ଯାଇଥିଲେ 41 ବର୍ଷୀୟ ଭଗବାନ ନାୟକ। କରୋନା କାଳରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ଆସିଲା ଭିନ୍ନ ଚିତ୍ର। ସବୁବେଳେ ଭିଡ଼ ରହୁଥିବା ବିମାନ ବନ୍ଦର ଏବେ ଖାଁ ଖାଁ। ଭିଡିଓ ସେୟାର କରି ଓଡ଼ିଆ ଯୁବକ କହିଲେ କିଭଳି ବଦଳିଛି ସ୍ଥିତି। ଏବଂ ଆଜି ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତରେ ହେବ ଯାତ୍ରା। ସେବାୟତ ଓ କର୍ମଚାରୀ ଟାଣିବେ ରଥ। ରଥ ଦାଣ୍ଡରେ 144 ଧାରା। ଦୁଇ ପାର୍ଶ୍ୱରେ ବନ୍ଦ ରହିବ ଦୋକାନ ବଜାର।